ଶୁଭ ସନ୍ଧ୍ୟା। ମୁଁ ଆପଣମାନେ ଏଇଠି ଆସିଥିବାରୁ, ଏଇ କୁନି ପିଲାଙ୍କର ପରିବେଷିତ ବର୍ତ୍ତମାନ ଗଣକବି ବୈଷ୍ଣବ ଦେବୀଙ୍କ ଦ୍ୱାରା ରଚିତ ଗୀତିନାଟ୍ୟରେ ଦେଖିବାକୁ ଆସିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ମୋନାଲି ମହାନ୍ତି, ପେସ୍ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା। ଆଉ ଏଠି ଆମେ ପିଙ୍କୁଡ୍ କ୍ରିଏସନ୍ର ଫାଉଣ୍ଡର ପିଙ୍କି ମ୍ୟାଡ଼ାମ୍, ପିଙ୍କି ପ୍ରଧାନଙ୍କ ସହିତ ଆମେ ମିଶିକି ଆମେ ଏଇ ଗଣକବିଙ୍କ ରଚିତ ଅଭିମନ୍ୟୁ ବଧ କୁନି କୁନି ପିଲାମାନଙ୍କ ଗୋଟେ ବ୍ୟାନର, କୁନି କଳାକାର କାରନାମା ବ୍ୟାନର ଅଣ୍ଡରରେ ପରିବେଷଣ କରିବାକୁ ଯାଉଛୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ମୁଁ ମାନେ ଅନୁଗ୍ରହ କରୁଛି ଯେ ଆପଣମାନେ ଏ କୁନି କୁନି ପିଲାଙ୍କୁ ବହୁତ ଉତ୍ସାହିତ କରନ୍ତୁ। ଆପଣମାନେ ବି ମନ୍ତ୍ରମୁଗ୍ଧ ହୋଇଯିବେ ଏମାନଙ୍କୁ ଦେଖିଲେ। ଏତେ ସୁନ୍ଦର ତାଙ୍କର ପରିବେଷଣ, ଏତେ ସୁନ୍ଦର ସେମାନେ ଗୋଟେ ଗୋଟେ କଳାକାର ତାଙ୍କ ଭିତରେ ଲୁଚି ରହିଛି। ସେ ଜିନିଷର ପ୍ରତିଭା ବାହାର କରିବା ପାଇଁ ଆମକୁ ବି କାଫି ଆମେ ବହୁତ ଦିନ ଲାଗିଛି, 2-3 ମାସ ଲାଗିଛି। ଆଉ ସେଥିରେ ବ୍ରହ୍ମେଶ୍ୱର ସ୍କୁଲର 15-20 ଜଣ ପିଲା ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ ଭଏସ୍ ଦେଇଛନ୍ତି। ଆଉ ଖଣ୍ଡଗିରି ସ୍କୁଲର କିଛି ପିଲା, ସେମାନେ ନାଟକ ଅଭିନୟ କରିଛନ୍ତି। ତ ଦୁଇଟି ସ୍କୁଲର ଯେତେ ଟିଚର, ଅଭିଭାବକ, ପେରେଣ୍ଟସ୍, ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଆଉ ବହୁତ ବହୁତ ସାଧୁବାଦ ଜଣାଉଛି। ନମସ୍କାର।
ମୋର କେବେ ଏତେ ଏକ୍ସପୋଜର ନଥିଲା, ତେଣୁ ସେଥିରେ ମୋତେ ବହୁତ ଲୋକ, ମୁଁ ପରାମର୍ଶ ନେଇଛି, ସମସ୍ତଙ୍କ ସଜେସନ ନେଇଛି। ମୁଁ ଦେବ ସାର୍ଙ୍କ ପାଖକୁ ବି ଫୋନ୍ କରିଥିଲି, କଲଚର ଡିପାର୍ଟମେଣ୍ଟ। ଆପଣ ଯଦି ମୋତେ କାହାକୁ କହିବେ, ସେଠି ସୁମନ୍ତ ସାର୍ ବସିଛନ୍ତି, ସେ ମୋତେ କହିଲେ ଆପଣ ସାତକୀ ଭାଇଙ୍କ ପାଖକୁ ଯାଆନ୍ତୁ। ଏବଂ ତାପରେ ମନୋଜ ସାର୍ ଅଛନ୍ତି, ସେ କହିଲେ ରାଜେଶ, ଯେଉଁମାନେ ଆମ ସାହାଯ୍ୟ କରିଛନ୍ତି। ଏଭଳି କରିକି ବହୁତ ସ୍କୁଲ, ସରକାରୀ ସ୍କୁଲ, ଆମେ ବ୍ରହ୍ମେଶ୍ୱର ସ୍କୁଲ ପ୍ରଥମେ ଯାଇଥିଲୁ, ସେଇ ପିଲାମାନଙ୍କର ପାର୍ଟିସିପେସନ ଅଛି। ତାପରେ ଖଣ୍ଡଗିରି ସ୍କୁଲ, ଏଭଳି କରି ଆଜି ଆପଣମାନେ ଅଳ୍ପ ସମୟ ପରେ ଏଇ ନାଟକଟିକୁ ଦେଖିବେ। ବେଶୀ ସମୟ ରହିନି, ତେବେ ଏତିକି କହିବି ଯେ ଏ ନାଟକର ମୂଳ କାରଣ ହେଉଛି ଯେ ଅଭିମନ୍ୟୁ ଗୋଟେ ସାମାଜିକ ପ୍ରାସଙ୍ଗିକତା ଏବେ ମଧ୍ୟ ଅଛି। କାରଣ ବର୍ତ୍ତମାନ ମଧ୍ୟ ଅଭିମନ୍ୟୁ ସାହସର ସହିତ ଯେତେ ବି ଭଲ କାମ କଲେ ବି ଇଏ ଯୋଉ ଜୟଦ୍ରଥ, ଏ ଯୋଉ ସପ୍ତରଥୀ ଅଛନ୍ତି, ଦୁର୍ଯ୍ୟୋଧନ କୁହନ୍ତୁ, ଏ ସମସ୍ତେ ମାଡ଼ି ଆସୁଛନ୍ତି।